କେତେବେଳେ କାନ୍ଧରେ ତ ପୁଣି କେତେବେଳେ ଅଣ୍ଟାରେ। ନିଜ ସାନ ବୋହୂର ଖୁବ୍ ନିକଟତର ହେଉଛନ୍ତି ମୁକେଶ, ଯାହାକୁ ଦେଖି ରାଗି ଯାଉଛନ୍ତି ପୁଅ ଅନନ୍ତ। ଭାରତର ସବୁଠାରୁ ଧନୀ ବ୍ୟକ୍ତି ହେଉଛନ୍ତି ମୁକେଶ ଅମ୍ବାନୀ ଏବଂ ତାଙ୍କ ପରିବାର, ଯିଏ ପ୍ରତିଦିନ କୌଣସି ନା କୌଣସି କାରଣରୁ ହେଡଲାଇନରେ ରହିଛନ୍ତି। ଏହା ପଛର କାରଣ ହେଉଛି ଯେ ସେମାନଙ୍କ ପରିବାର ପ୍ରତ୍ୟେକ କାର୍ଯ୍ୟରେ ସକ୍ରିୟ ରହିଛନ୍ତି। ଯେତେବେଳେ କି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହ ଚଳିତ ବର୍ଷର ସବୁଠାରୁ ଚର୍ଚ୍ଚିତ ବିଷୟ ହୋଇଥିଲା। ଆଉ ଏହି ବିବାହ ପରେ ମୁକେଶ ଅମ୍ବାନୀଙ୍କୁ ତାଙ୍କ ସାନ ବୋହୂ ଏବଂ ପୁଅ ସହିତ ପ୍ରାୟତଃ ଦେଖିବାକୁ ମିଳୁଛି। ନିକଟରେ ରାଧିକା ମର୍ଚାଣ୍ଟ ଏବଂ ଅନନ୍ତ ଅମ୍ବାନୀ ବିବାହ କରିଥିଲେ। ଉଭୟଙ୍କ ବିବାହ ବହୁତ ଧୁମଧାମରେ ହୋଇଥିଲା। ଇତିମଧ୍ୟରେ ଦୁହିଁଙ୍କର ବିବାହକୁ 2 ମାସ ବିତିଗଲାଣି। ବୋହୂ ଘରକୁ ଆସିବା ପରେ ଅମ୍ବାନୀ ପରିବାର ଗଣପତିଙ୍କୁ ସ୍ୱାଗତ କରିବା ସହ ବିଦାୟ ମଧ୍ୟ ଦେଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବର୍ତ୍ତମାନ ଅମ୍ବାନୀ ପରିବାର ଲାଲବାଗର ରାଜାଙ୍କୁ ଦେଖା କରିବାକୁ ଯାଇଛନ୍ତି, ଯାହାର ଏକ ଫୁଟେଜ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ବିଶେଷ ଅବସରରେ ମୁକେଶ ଅମ୍ବାନୀଙ୍କୁ ତାଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ, ବୋହୂ ରାଧିକା ମର୍ଚାଣ୍ଟ ଏବଂ ବଡ଼ ବୋହୂ ଶ୍ଲୋକା ଅମ୍ବାନୀଙ୍କ ସହ ଦେଖିବାକୁ ମିଳିଥିଲା। ପରିବାର ବାପାଙ୍କ ଠାରୁ ଆଶୀର୍ବାଦ ନେଇଥିଲେ। ଗଣପତି ପର୍ବର ଏହି ବିଶେଷ ଦିନରେ ମନ୍ଦିରରେ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇଥିଲେ। ଏଭଳି ପରିସ୍ଥିତିରେ ଅମ୍ବାନୀ ପରିବାର ଫଟୋ ଉଠାଇଥିଲେ। ଆଉ ସେହି ସମୟରେ ରାଧିକା ମର୍ଚାଣ୍ଟ ଟିକିଏ ଆଗକୁ ପଳାଇଥିଲେ। ବୋହୂ ଆଗକୁ ଯାଉଥିବାର ଦେଖି ମୁକେଶ ଅମ୍ବାନୀ ରାଧିକାଙ୍କୁ ଟାଣି ନେଉଥିବାର ନଜର ଆସିଛନ୍ତି। ଭିଡିଓରେ ଏହା ଦେଖିବାକୁ ମିଳିଛି ଯେ ମୁକେଶ ଅମ୍ବାନୀ ନିଜ ସାନ ବୋହୂ ରାଧିକାଙ୍କୁ ଟାଣିଛନ୍ତି, ସେ ପୁଣି ତାଙ୍କ ଅଣ୍ଟା ଧରି। ମୁକେଶ ଅମ୍ବାନୀ ତାଙ୍କ ବୋହୂଙ୍କୁ ଏପରି ଟାଣୁଥିବାର ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କେବଳ ଏତିକି ନୁହେଁ, ଏହା ପୂର୍ବରୁ ମଧ୍ୟ ଥରେ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତଙ୍କ ବିବାହର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ଇଶା ଅମ୍ବାନୀ, ଅନନ୍ତ ଅମ୍ବାନୀ ଏବଂ ରାଧିକା ମୁକେଶ ଅମ୍ବାନୀଙ୍କ ସହ ନଜର ଆସିଥିଲେ, ଯେଉଁଥିରେ ମୁକେଶ ଅମ୍ବାନୀ ରାଧିକା ମର୍ଚାଣ୍ଟଙ୍କ କାନ୍ଧରେ ହାତ ରଖିଥିବାର ନଜର ଆସିଥିଲେ। କିନ୍ତୁ ହଠାତ୍ ତାଙ୍କ ଝିଅ ଇଶା ଅମ୍ବାନୀ ପହଞ୍ଚିବା ମାତ୍ରେ ସେ ଇଶା ଅମ୍ବାନୀଙ୍କୁ ରାଧିକାଙ୍କ ପାଖରେ ଛିଡ଼ା କରାଇଥିଲେ। ଏସବୁକୁ ଦେଖି ଲୋକମାନେ ଏମିତି କହୁଛନ୍ତି ଯେ ବଡ଼ ବଡ଼ ଘରେ ଏମିତି ବୋଧହୁଏ ସବୁ ଚଳେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।